ଦୁନିଆର ସବୁଠୁ ବଡ଼ ଶ୍ମଶାନ, ଯାହାକୁ ଦେଖିଲେ ଉଡ଼ିଯିବ ହୋସ୍। ଏଠାରେ ସୈନିକଙ୍କର ରହୁଛି ଆତ୍ମା। ଶ୍ମଶାନ କୌଣସି ଗାଁ କିମ୍ବା ସହରର ଶେଷରେ ରହିଥାଏ, କିନ୍ତୁ କେବେ ପାଣି ଭିତରେ ଶ୍ମଶାନ ଥିବା ଦେଖିଛନ୍ତି କି? ବୋଧହୁଏ ସମସ୍ତଙ୍କର ଉତ୍ତର ନା ଆସିବ। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଛି ଏପରି ଏକ ଶ୍ମଶାନର ଫଟୋ, ଯାହାକୁ ଦେଖିବା ପରେ ଲୋକେ ଦୁନିଆର ସବୁଠୁ ବଡ଼ ଶ୍ମଶାନ ବୋଲି କହୁଛନ୍ତି। ଏହି ସ୍ଥାନଟି ହେଉଛି ଚୁକ୍ ଦ୍ୱୀପ। ଏହି ଦ୍ୱୀପର ପାଣି ଭିତରୁ ଆସିଛି ଏହି ଫଟୋ। ଫଟୋରେ ଦେଖିବାକୁ ମିଳୁଛି ବିନାଶର ଚିତ୍ର। ଏଠାରେ ଗୋଟିଏ ଉପରେ ଗୋଟିଏ ଲଦି ହୋଇ ରହିଛି ଜାହାଜ ଉପରେ ଜାହାଜ, ଆଉ ଜାହାଜ ଉପରେ ମାନବ କଙ୍କାଳ, ଆଉ ଏହା ଉପରେ ଅନେକ ଯାନ। ଏହାକୁ ଦେଖିଲେ କେହି ବି ହୋଇଯିବେ ଅବାକ। ଚୁକ୍ ଦ୍ୱୀପରେ ବହୁ ସଂଖ୍ୟକ ଜାହାଜ ଏବଂ ବିମାନର ଧ୍ୱଂସାବଶେଷ ରହିଛି, ଆଉ ଏହା ସବୁ ଅପରେସନ ହେଲଷ୍ଟୋନ୍ ସମୟରେ ବୁଡ଼ି ଯାଇଥିବା ଜାହାଜ ଏବଂ ବିମାନର ବୋଲି କୁହାଯାଉଛି, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ସାମରିକ ବିବାଦ ଥିଲା, ଯେଉଁଥିରେ 4500 ଜାପାନୀ ସୈନିକ ନିହତ ହୋଇଥିଲେ। ଏକ ରିପୋର୍ଟ ଅନୁଯାୟୀ ଏହି ଅପରେସନରେ ଶହ ଶହ ବିମାନ ଏବଂ 10,000 ଜାହାଜ ବୁଡ଼ି ଯାଇଥିଲା। ଏଥିସହ 40 ଜଣ ଆମେରିକୀୟ ସୈନିକ ମଧ୍ୟ ନିହତ ହୋଇଥିଲେ। ପାଣିରେ ମିଳିଥିବା ଜାହାଜ ଖଣ୍ଡ ସବୁ ଯୁଦ୍ଧ ସମୟର। ଏପରି କିଛି ଜାହାଜ ଖଣ୍ଡ ମଧ୍ୟ ପାପୁଆ ନ୍ୟୁଗିନି, ଫିଲିପିନ୍ସ କୂଳ ଏବଂ ଇଣ୍ଡୋନେସିଆର ପାଣିରେ ମଧ୍ୟ ରହିଛି। ପାଣିରେ ମଣିଷଙ୍କ କଙ୍କାଳ ମଧ୍ୟ ରହିଛି। ହେଲେ ଏହି ସ୍ଥାନ ପାଣି ବୁଡ଼ାଳିଙ୍କ ପାଇଁ ଅଧିକ ପ୍ରସିଦ୍ଧ। 2 ଦିନ ଧରି ଚାଲିଥିବା ଅପରେସନ ହେଲଷ୍ଟୋନରେ ମୋଟ 250 ଜାପାନୀ ବିମାନ ନଷ୍ଟ ହୋଇଥିଲା। 1944 ମସିହାରେ ଆମେରିକାର ସୈନିକଙ୍କ ଦ୍ୱାରା ଏହି ଯୁଦ୍ଧ ହୋଇଥିଲା, ଯେଉଁଥିରେ ବହୁତ ସଂଖ୍ୟାରେ ଆମେରିକା ସୈନ୍ୟଙ୍କ ମୃତ୍ୟୁ ହୋଇଥିଲା। ଏଥିସହ 17,000 ଟନ୍ର ଇନ୍ଧନ ମଧ୍ୟ ନଷ୍ଟ ହୋଇଥିଲା। ଏହାସହ ସ୍ଥାନୀୟ ଲୋକେ ମଧ୍ୟ ଏହି ସ୍ଥାନକୁ ନେଇ ଅନ୍ଧବିଶ୍ୱାସ କରନ୍ତି। ଏହି ଲୋକମାନେ ଦାବି କରନ୍ତି ଯେ ଯୁଦ୍ଧରେ ନିହତ ସୈନିକମାନଙ୍କର ଆତ୍ମା ପାଣି ଭିତରେ ରହିଛି। ତେବେ ଏହି ସ୍ଥାନକୁ ନେଇ ଅନେକ ଲୋକକଥା ରହିଥିଲେ ମଧ୍ୟ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। Bureau report, Prameya news 7 digital.